ଭୁବନେଶ୍ୱରରେ ଚାଲିଛି ପିକକ୍ ଶିଶୁ ମେଳା। ଗତକାଲି ଦ୍ୱିତୀୟ ଦିନରେ ଆୟୋଜିତ ହୋଇଥିଲା ବେବି ଶୋ। ଏଥିରେ 6 ମାସରୁ 3 ବର୍ଷ ବୟସର ଶିଶୁମାନେ ଭାଗ ନେଇଥିଲେ। ଏଥିସହ କୁନି କୁନି ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶ୍ରେଷ୍ଠ ଶିଶୁଙ୍କୁ ଉଦ୍ଯାପନୀ ସନ୍ଧ୍ୟାରେ ବେବି ଅଫ୍ the year ପୁରସ୍କାର ପ୍ରଦାନ କରାଯିବ। ଦ୍ୱିତୀୟ ସନ୍ଧ୍ୟାରେ ରାଇମ୍ସ ପ୍ରତିଯୋଗିତା ହୋଇଥିଲା। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିଶୁ ମେଳା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଶିଶୁ ମେଳାରେ ଏଥରର ଥିମ୍ ରହିଛି ସୁରକ୍ଷିତ ଶିଶୁ, ଆନନ୍ଦମୟ ଶୈଶବ। ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଶିଶୁଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଉନ୍ମୋଚନ କରିବା।
ସେକେଣ୍ଡ ଦିନ ଆମେ ଦେଖୁଛୁ ବହୁତ ପାର୍ଟିସିପାଣ୍ଟ, ସେମାନେ ପ୍ୟାରେଣ୍ଟସ୍, ପିଲା ସମସ୍ତେ ଏନ୍ଜୟ କରୁଛନ୍ତି। ମଞ୍ଚ ତାଙ୍କର, ସେମାନେ ଏନ୍ଜୟ କରୁଛନ୍ତି ଏବଂ ଆମେ ପଛରେ। ଏଇଟା ଡେଫିନେଟଲି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ପିଲାଙ୍କ ପାଇଁ ଗୋଟେ ଏମିତି ସୁଯୋଗ, ଅପରଚ୍ୟୁନିଟି ସବୁବେଳେ ସୃଷ୍ଟି କରିବା ଦରକାର।